ନମସ୍କାର ଦର୍ଶକ ବନ୍ଧୁ, ଆଜି ନଭେମ୍ବର ମାସ 26 ତାରିଖ ବୁଧବାର। ଓଡ଼ିଆ ଦେବୀ ଟିଭିର ଟପ୍ 10 ଖବରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ପ୍ରତିଦିନ ନୂଆ ନୂଆ ଖବର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖିଥିବେ। ଦେଖିବା ଆଜିର ପ୍ରଥମ ଖବର, ଆସନ୍ତା 24 ଘଣ୍ଟାରେ ବାତ୍ୟା। ମାଲେସିଆ ଓ ମଲକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ଗୋଟିଏ ସ୍ପଷ୍ଟ ଲଘୁଚାପ ରହିଛି। ଏହା ଅଧିକ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟା ମଧ୍ୟରେ ଗୋଟିଏ ବାତ୍ୟାରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସ୍ପଷ୍ଟ ଲଘୁଚାପ ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ଅଧିକ ଘନୀଭୂତ ହୋଇ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଗଭୀର ଅବପାତରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟା ପରେ ଏହା ବାତ୍ୟାରେ ପରିଣତ ହୋଇପାରେ। ଭାରତୀୟ ପାଣିପାଗ ବିଭାଗର ପ୍ରାରମ୍ଭିକ ସାଟେଲାଇଟ୍ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଦକ୍ଷିଣ ଆଣ୍ଡାମାନ ସାଗର, ମଲକା ଓ ଆଖପାଖ ଅଞ୍ଚଳରେ ପାଣିପାଗ ଅତ୍ୟନ୍ତ ଖରାପ ରହିଛି। ସେଠାରେ ପବନର ବେଗ ଅଧିକ ରହିଥିବା ବେଳେ ସମୁଦ୍ର ମଧ୍ୟ ଅଶାନ୍ତ ହୋଇ ରହିଛି। ଏହା ବାଦ କୋମାରିନ୍ ଓ ଆଖପାଖ ଅଞ୍ଚଳରେ ରହିଥିବା ଉପରିଭାଗ ଘୂର୍ଣ୍ଣିବଳୟ ଯୋଗୁଁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଶ୍ରୀଲଙ୍କା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ନୂଆ ଲଘୁଚାପ କ୍ଷେତ୍ର ଆଜି ସୃଷ୍ଟି ହୋଇପାରେ। ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ଆଶଙ୍କା ରହିଛି। ଯଦି ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ବାତ୍ୟାର ରୂପ ନେବ, ତାହେଲେ ଏହାର ନାଁ ସେନିଆର ରହିବ। ଏହାର ଅର୍ଥ ସିଂହ। UAE ପକ୍ଷରୁ ବାତ୍ୟାର ନାମକରଣ କରାଯାଇଛି। IMDର ନିୟମ ଅନୁସାରେ ଗଭୀର ଅବପାତ ଅଧିକ ଘନୀଭୂତ ହେବା ପରେ ବାତ୍ୟାରେ ପରିଣତ ହୋଇଥାଏ। ଏହାପରେ ବାତ୍ୟାର ନାମକରଣ ହୋଇଥାଏ। ତେଣୁ ବାତ୍ୟା ହେବା ପରେ IMD ଏହାର ନାଁ ସେନିଆର ରଖିବ। ଏବେ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରରେ ରହିଛି 77 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି ହେବ। ଭାରତ ସରକାରଙ୍କ ଦ୍ୱାରା ନିକଟରେ ଲାଗୁ ହୋଇଥିବା 4ଟି ନୂଆ ଶ୍ରମ ଆଇନ ସଂସ୍ଥା ବା ସଂହିତା ମଧ୍ୟମ ଅବଧିରେ ନିଯୁକ୍ତି ଏବଂ ଅର୍ଥନୀତିକୁ ବଡ଼ ପ୍ରୋତ୍ସାହନ ଦେବ ବୋଲି SBI research ତାର ଇକୋ ରିଆପ୍ ରିପୋର୍ଟରେ ପ୍ରକାଶ କରିଛି। ମଙ୍ଗଳବାର ପ୍ରକାଶିତ ଏହି ରିପୋର୍ଟ ଅନୁଯାୟୀ ନୂଆ ଶ୍ରମ ସଂହିତା ଲାଗୁ ହେବା ଦ୍ୱାରା ଆଗାମୀ ବର୍ଷଗୁଡ଼ିକରେ ପ୍ରାୟ 77 ଲକ୍ଷ ନୂଆ ନିଯୁକ୍ତି ସୃଷ୍ଟି ହେବାର ଆଶା କରାଯାଉଛି। ଏହା ବେକାରୀ ହାରକୁ ପ୍ରାୟ 1.3% ହ୍ରାସ କରିବାର ସମ୍ଭାବନା ଅଛି। ଏହି ସମୟରେ ଦେଶରେ ଉପଭୋକ୍ତା ଖର୍ଚ୍ଚରେ ପ୍ରାୟ 75,000 କୋଟି ଟଙ୍କାର ବୃଦ୍ଧି ହେବାର ମଧ୍ୟ ଆକଳନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଫର୍ମ ପୂରଣର ଶେଷ ତାରିଖ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା OAVET 2026 ଏବଂ ଓଡ଼ିଶା ଖଣି ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା OMAVET 2026 ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନ୍ ଫର୍ମ ପୂରଣର ଶେଷ ତାରିଖକୁ ବଢ଼ାଯାଇଛି। ଆଜି ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ବା BSE ଏହି ସୂଚନା ଦେଇଛି। ବୋର୍ଡ ଦ୍ୱାରା ଜାରି ବିଜ୍ଞପ୍ତି ଅନୁସାରେ OAVET 2026 ଏବଂ OMAVET 2026 ପାଇଁ ଅନଲାଇନ୍ ଫର୍ମ ପୂରଣର ଶେଷ ତାରିଖ ଡିସେମ୍ବର 1 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ରାଜ୍ୟସାରା ଅଭିଭାବକଙ୍କର ପଞ୍ଜୀକରଣ ଅବଧି ବୃଦ୍ଧି କରିବା ପାଇଁ ଅନୁରୋଧକୁ ବିଚାର କରି ଏହି ଦୁଇ ପରୀକ୍ଷାର ପଞ୍ଜୀକରଣର ଶେଷ ତାରିଖ ବଢ଼ାଯାଇଛି ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ। ତେବେ ଡିସେମ୍ବର 1 ତାରିଖ ପରେ ଆଉ କୌଣସି ବୃଦ୍ଧି କରାଯିବ ନାହିଁ ବୋଲି BSE ପକ୍ଷରୁ ମିଳିଛି ସୂଚନା। ପରବର୍ତ୍ତୀ ଖବରରେ ଦେଖିବା, ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଆସନ୍ତା ବର୍ଷ ଫେବୃଆରୀ 15 ତାରିଖରେ ଭାରତ ଓ ପାକିସ୍ତାନ ଦଳ T20 ବିଶ୍ୱକପ୍ ଅବସରରେ ପୁଣି ଖେଳ ମଇଦାନରେ ଏକାଠି ହେବେ। କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହେବେ। ଏସିଆ କପ୍ରେ ଭାରତ ସମସ୍ତ ମ୍ୟାଚ୍ରେ ବିଜୟୀ ହୋଇଥିଲା। ଏହାପରେ ପ୍ରଥମ ଥର ପାଇଁ ଦୁଇ ଦଳ T20ରେ ପରସ୍ପରକୁ ଭେଟିବେ। ଫେବୃଆରୀ 7 ତାରିଖରେ ମୁମ୍ବାଇରେ ଆମେରିକା ସହ ଭାରତର ପ୍ରଥମ ମ୍ୟାଚ୍। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିଲା ବାଘ ସଂଖ୍ୟା। ଚଳିତ ବର୍ଷ ରାଜ୍ୟରେ ବାଘ ସଂଖ୍ୟା ବଢ଼ିଛି। ଏନେଇ PCCF Prem Kumar Jha ସୂଚନା ଦେଇଛନ୍ତି। ଚଳିତ ବର୍ଷ ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ପାଇ 32ରେ ପହଞ୍ଚିଛି। ଗତବର୍ଷ ତୁଳନାରେ 5 ବାଘ ଅଧିକ ବଢ଼ିଛନ୍ତି। ଓଡ଼ିଶାରେ ବାଘଙ୍କ ସଂଖ୍ୟା ବୃଦ୍ଧି ହେବା ରାଜ୍ୟର ବନ୍ୟପ୍ରାଣୀ ସଂରକ୍ଷଣ ପ୍ରୟାସର ସଫଳତାକୁ ପ୍ରତିଫଳିତ କରୁଛି। ଭାରତରେ ବାଘଙ୍କ ସଂଖ୍ୟା 2006ରୁ 2018 ମଧ୍ୟରେ 30% ବୃଦ୍ଧି ପାଇଛି। ଏହା 75% ବିଶ୍ୱ ବାଘଙ୍କୁ ଧାରଣ କରୁଥିବା ଭାରତର ସଫଳତାର ଭାଗ। ଏବେ ଦେଖିବା ପରବର୍ତ୍ତୀ ଖବର, ଖାଲି ପଦ ପୂରଣ ପାଇଁ ଏକାଧିକ ବିଜ୍ଞପ୍ତି। ରାଜ୍ୟରେ ବିଭିନ୍ନ ନିଯୁକ୍ତି ପରୀକ୍ଷାରେ ସ୍ୱଚ୍ଛତା ଆଣିବା ଲାଗି ରାଜ୍ୟ ସରକାର ନୂତନ ଆୟୋଗ ଗଠନ କରିବାକୁ ନିକଟରେ ନିଷ୍ପତ୍ତି ନେଇଥିବା ବେଳେ ସୋମବାର ରାଜ୍ୟ କ୍ୟାବିନେଟ୍ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି।
ଲୋକସେବା ଭବନରେ ସୋମବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଖାଲି ପଦକୁ ତ୍ୱରିତ ଭିତ୍ତିରେ ପୂରଣ କରିବା ଲାଗି ବର୍ଷକରେ ଏକାଧିକ ଥର ବିଜ୍ଞପ୍ତି ପ୍ରକାଶ ପାଇବାକୁ ନିଷ୍ପତ୍ତି ହୋଇଛି। କ୍ୟାବିନେଟ୍ ବୈଠକ ପରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର ସାଧାରଣ ପ୍ରଶାସନ ବିଭାଗର ତିନୋଟି ଅନୁମୋଦନ ପ୍ରାପ୍ତ ପ୍ରସ୍ତାବ ଉପରେ ଗଣମାଧ୍ୟମକୁ କହିଛନ୍ତି। ରାଜ୍ୟ ସରକାରଙ୍କର ଅଧୀନ ଖ ଓ ଗ ବର୍ଗର ସ୍ୱତନ୍ତ୍ର ସେବା ଓ ପଦବୀରେ ନିଯୁକ୍ତ ଲାଗି ମିଳିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ 2022ରେ ସଂଶୋଧନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। କ୍ୟାବିନେଟ୍ର ନିଷ୍ପତ୍ତି କ୍ରମେ ନିୟମାବଳୀ 2022ର ସିଡ୍ୟୁଲ୍ 8ରେ 14 ଗୋଟି ନୂତନ ପଦବୀକୁ ଅନ୍ତର୍ଭୁକ୍ତ କରାଯିବା ସହିତ ପୂର୍ବରୁ ଅନ୍ତର୍ଭୁକ୍ତ ହୋଇଥିବା ଚାରିଟି ପଦବୀକୁ, ଯେମିତିକି କ୍ରମିକ ସଂଖ୍ୟା 10, 14, 15, 17, ଏସବୁକୁ ବାଦ୍ ଦିଆଯିବ। ଏହାଦ୍ୱାରା ଓଡ଼ିଶା କର୍ମଚାରୀ ପ୍ରବଣର ଆୟୋଗ ସମସ୍ତ 39 ଗୋଟି ପଦବୀକୁ ନିଯୁକ୍ତି ପାଇବେ। ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବରରେ ରହିଛି, ଆରମ୍ଭ ହେବ ଏୟାର ଟ୍ୟାକ୍ସି। ଆନ୍ଧ୍ରପ୍ରଦେଶରେ ନିର୍ମାଣ ହେବ ପ୍ରଥମ ଇଲେକ୍ଟ୍ରୋନିକ୍ ଏୟାର ଟ୍ୟାକ୍ସି କ୍ଲଷ୍ଟର। ଏଥିପାଇଁ ଆନ୍ଧ୍ର ସରକାର ସରିଲା ଆଭିଏସନ୍ ସହ ଏକ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତି ଅନୁଯାୟୀ ରାଜ୍ୟରେ ଇଭିଟଲ ଉତ୍ପାଦନ କାରଖାନା ପ୍ରତିଷ୍ଠା କରାଯିବ। ଏହି ପ୍ରକଳ୍ପର ନାମ ସ୍କାଏ ଫ୍ୟାକ୍ଟ୍ରି ରଖାଯାଇଛି। ଅନନ୍ତପୁର ଜିଲ୍ଲାରେ ଏହି କ୍ଲଷ୍ଟର ନିର୍ମାଣ କରାଯିବ, ଯେଉଁଠାରେ ଇଲେକ୍ଟ୍ରିକ୍ ଏୟାର ଟ୍ୟାକ୍ସି ଭଳି ବିମାନ ନିର୍ମାଣ ହେବ। କମ୍ପାନୀ ପ୍ରଥମ ପର୍ଯ୍ୟାୟରେ ଏହି ପ୍ରକଳ୍ପରେ 330 କୋଟି ଟଙ୍କା ନିବେଶ ଯୋଜନା ରଖିଛି। 2029 ସୁଦ୍ଧା ବାଣିଜ୍ୟିକ ବିମାନ ଉଡ଼ାଣ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଏୟାରପୋର୍ଟରେ ଏଣିକି ମାଗଣା ପାଇପାରିବେ ନାହିଁ ହ୍ୱିଲଚେୟାର ସେବା। ଏୟାରପୋର୍ଟରେ ହ୍ୱିଲଚେୟାର ସେବା ଏଣିକି ସମସ୍ତଙ୍କୁ ମିଳିବନି ମାଗଣାରେ। ଏଥିଲାଗି ଟଙ୍କା ଦେବାକୁ ପଡ଼ିବ। ଡିଜିସିଏ ନୂଆ ନିୟମ ଆଣିଛି। ହ୍ୱିଲଚେୟାର ବ୍ୟବହାର କଲେ ଏୟାର ଲାଇସେନ୍ସ ଟଙ୍କା ଅସୁଲ କରିବ। ଯେଉଁ ଯାତ୍ରୀ ପୁରା ସୁସ୍ଥ, ତା ସତ୍ତ୍ୱେ ହ୍ୱିଲ୍ ଚେୟାରର ସୁବିଧା ନେବାକୁ ଚାହୁଁଛନ୍ତି, ସେମାନଙ୍କ ପକେଟ୍ ଉପରେ ଏବେ ପଡ଼ିବ ପ୍ରଭାବ। ଦିବ୍ୟାଙ୍ଗ ହୋଇନଥିଲେ କି ଚାଲିବା ବୁଲିବାକୁ ସମସ୍ୟା ନଥାଇ ବି ଅନେକ ଜାଣିଶୁଣି ହ୍ୱିଲ୍ ଚେୟାରର ସୁବିଧା ନେଇଥାନ୍ତି। ଆଉ ଏଭଳି ଯାତ୍ରୀଙ୍କୁ ଏଣିକି ସେବା ପାଇବାକୁ ଟଙ୍କା ଗଣିବାକୁ ପଡ଼ିବ। ଏଭଳି ଯାତ୍ରୀଙ୍କ ଲାଗି ବାସ୍ତବରେ ଯେଉଁମାନଙ୍କୁ ହ୍ୱିଲ୍ ଚେୟାର ଜରୁରୀ, ସେମାନେ ବଞ୍ଚିତ ହୋଇଥାନ୍ତି। ଏହାକୁ ନଜରରେ ରଖି ସିଭିଲ୍ ଆଭିଏସନ୍ ରିକ୍ୱାରମେଣ୍ଟ ବା CAR ନିୟମରେ ସଂଶୋଧନ କରିଛି ଡିଜିସିଏ। କେତେକ ଶୁଳ୍କ ଦେବାକୁ ପଡ଼ିବ ଏୟାରଲାଇନ୍ସ ନିଜ ୱେବସାଇଟ୍ରେ ସ୍ପଷ୍ଟ ରୂପରେ ପ୍ରଦର୍ଶିତ କରିବ, କାରଣ ଯାତ୍ରୀଙ୍କୁ ଏ ବାବଦରେ ଯଥେଷ୍ଟ ପୂର୍ବରୁ ଅବଗତ ରଖିବା ଜରୁରୀ। ଯାତ୍ରୀଙ୍କୁ ଯଦି ହ୍ୱିଲଚେୟାରର ସୁବିଧା ନେବାକୁ ପଡ଼େ, ଉଡ଼ାଣ ପୂର୍ବରୁ ଏୟାରପୋର୍ଟରେ ପହଞ୍ଚିବାକୁ ପଡ଼ିବ। ଏୟାରଲାଇନ୍ସ ନିଜ ସୁବିଧା ଅନୁସାରେ ସର୍ବନିମ୍ନ ରିପୋର୍ଟିଂ ଟାଇମ୍ ସ୍ଥିର କରିବ, ଫଳରେ ସଠିକ୍ ସମୟରେ ସହାୟତା ଉପଲବ୍ଧ କରିପାରିବ। ଦିବ୍ୟାଙ୍ଗ ଓ ଚଲାବୁଲା ଲାଗି ଅସୁବିଧା ଭୋଗୁଥିବା ଯାତ୍ରୀଙ୍କ ଲାଗି ପୂର୍ବ ଭଳି ହ୍ୱିଲ୍ ଚେୟାର ମାଗଣାରେ ହିଁ ମିଳିବ। ଏୟାରଲାଇନ୍ସକୁ ସ୍ଥିର କରିବାକୁ ପଡ଼ିବ ଯେ ଏଭଳି ଯାତ୍ରୀଙ୍କୁ ପ୍ରାଥମିକତା ଦେଇ ଏମାନଙ୍କୁ ସମସ୍ତ ସୁବିଧା ଯୋଗାଇବା। କିଛି ଦିନ ଧରି ଏୟାରଲାଇନ୍ସ ଓ ଏୟାରପୋର୍ଟ ଅପରେଟର୍ସଙ୍କ ପାଖରେ ହ୍ୱିଲ୍ ଚେୟାର ବୁକିଂକୁ ନେଇ ଅନେକ ଅଭିଯୋଗ ଆସୁଥିଲା। ଦିବ୍ୟାଙ୍ଗ ଯାତ୍ରୀଙ୍କୁ ସମୟ ଅନୁସାରେ ସେବା ମିଳିପାରୁନଥିଲା, କାରଣ ଅନେକ ସକ୍ଷମ ଯାତ୍ରୀ ଏହି ସେବା ନେଇଯାଉଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଧାର କାର୍ଡ଼ରେ ଆପଣ କେତେ ଥର ଆପଣଙ୍କର ନାଁକୁ ପରିବର୍ତ୍ତନ କରିପାରିବେ? UIDAI ଆଧାର କାର୍ଡ଼ରେ ନାମ ଏବଂ ଠିକଣା ଭଳି ବ୍ୟକ୍ତିଗତ ସୂଚନା ଅପଡେଟ୍ କରିବା ପାଇଁ କିଛି ନିୟମ ରଖିଛି। ଏହି ନିୟମ ଅନୁଯାୟୀ ଆପଣ କେବଳ ଦୁଇଥର ଆପଣଙ୍କ ଆଧାର କାର୍ଡ଼ରେ ନାମ ପରିବର୍ତ୍ତନ କରିପାରିବେ। ବନାନକୁ ତ୍ରୁଟି ସଂଶୋଧନ କରିପାରିବେ। ନାମର କ୍ରମ ପରିବର୍ତ୍ତନ କରିବା କିମ୍ବା ବିବାହ ପରେ ନାମ ଅପଡେଟ୍ କରିବା ଭଳି ଛୋଟ ଛୋଟ ପରିବର୍ତ୍ତନ ଗୁଡ଼ିକୁ ଅନୁମତି ଦିଆଯାଇଛି। ଏହି ପରିବର୍ତ୍ତନ ଗୁଡ଼ିକ ପାଇଁ 50 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ, ଯାହା ବ୍ୟବହାରକାରୀଙ୍କୁ ଗୋଟିଏ ଅନୁରୋଧରେ ଦୁଇଟି ଅପଡେଟ୍ କରିବା ପାଇଁ ଅନୁମତି ଦେବ। କିନ୍ତୁ ଯଦି ଆପଣ ତୃତୀୟ ଥର ଆପଣଙ୍କର ନାମ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ସ୍ୱତନ୍ତ୍ର ଅନୁମତି ନେବାକୁ ପଡ଼ିବ। ଏବେ ଦେଖିବା ଆଜିର ଶେଷ ଖବର, 2025ର ଶ୍ରେଷ୍ଠ ଶବ୍ଦ। କ୍ୟାମ୍ବ୍ରିଜ୍ ଡିକ୍ସନାରୀରେ 2025ର ୱାର୍ଡ ଅଫ୍ the year ଭାବେ ମାନ୍ୟତା ପାଇଛି ପାରାସୋସିଆଲ, ଯାହାର ଅର୍ଥ ହେଉଛି ସେଲିବ୍ରିଟିଙ୍କ ପ୍ରତି ଏକତରଫା ଆକର୍ଷଣ। ଯଦି ଜଣେ ବ୍ୟକ୍ତି ଏଭଳି କୌଣସି ସେଲିବ୍ରିଟି, କାଳ୍ପନିକ ଚରିତ୍ର କିମ୍ବା ସାଧାରଣ ଜୀବନରେ ଥିବା ବ୍ୟକ୍ତିଙ୍କ ସହ ଏକତରଫା ଓ ଭାବନାତ୍ମକ ସମ୍ପର୍କ ଅନୁଭବ କରନ୍ତି, ଯାହାଙ୍କୁ ସେ ବ୍ୟକ୍ତିଗତ ଭାବେ ଜାଣିନଥାନ୍ତି, ତାଙ୍କୁ ପାରାସୋସିଆଲ ରିଲେସନ୍ କୁହାଯାଏ। ଟିଭି, ଫିଲ୍ମ, ପୋଡ଼କାଷ୍ଟ ଭଳି ମିଡ଼ିଆ କିମ୍ବା ସାମାଜିକ ଗଣମାଧ୍ୟମ ଜରିଆରେ ଏହି ସମ୍ପର୍କ ବିକଶିତ ହୋଇଥାଏ, ଯେଉଁଠି ଦର୍ଶକ ବା ସମ୍ପୃକ୍ତ ୟୁଜର ସେହି ପରିଚିତ ବ୍ୟକ୍ତିଙ୍କୁ ବ୍ୟକ୍ତିଗତ ଜାଣିଥିବା ମନେ କରନ୍ତି। ଏହା ତାଙ୍କର ଏକ ମିଥ୍ୟା ଧାରଣା।
ଆମେରିକୀୟ ଫୁଟବଲ ଟ୍ରାଭିସ୍ କେଲସେ ଏବଂ କଣ୍ଠଶିଳ୍ପୀ ଟେଲର ସ୍ୱିଫ୍ଟ ସେମାନଙ୍କ ନିର୍ବନ୍ଧ ଘୋଷଣା କରିବା ସମୟରେ ପ୍ରଶଂସକମାନେ ଦେଖାଇଥିବା ରୁଚି ଏହାର ଏକ ଉତ୍କୃଷ୍ଟ ଉଦାହରଣ। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାଇବା।